ଆମର ସାହିତ୍ୟ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶାର ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସୁଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ 25ଟି ବ୍ୟାକରଣ ଏମ୍ସିକ୍ୟୁଜ୍କୁ ଆଜି ଆମେ ଡିସ୍କସନ୍ କରିବା। ପୂର୍ବରୁ ଡିସ୍କସନ୍ କରାଯାଇଥିବା ବ୍ୟାକରଣ ଏମ୍ସିକ୍ୟୁଜ୍ ଗୁଡ଼ିକ ଯଦି ଦେଖିନାହାନ୍ତି, ତେବେ ଆମର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଓଡ଼ିଶାର ସବୁ କମ୍ପିଟେଟିଭ୍ ଏକ୍ଜାମ୍ ମଧ୍ୟରେ ASO, OSSC, OSSSC, NTUGC NET, JRF, SSB, SSB PGT, ARI, Amin, SFS, CHT, JT ପ୍ରଭୃତି ଏକ୍ଜାମ୍ରେ ଆସୁଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ବ୍ୟାକରଣ ଏମ୍ସିକ୍ୟୁଜ୍ ଗୁଡ଼ିକ ମଧ୍ୟରୁ 25ଟି ଇମ୍ପୋର୍ଟାଣ୍ଟ ଏମ୍ସିକ୍ୟୁଜ୍କୁ ଆଜି ଆମେ ଡିସ୍କସନ୍ କରିବା। ଏହିପରି ବହୁ ଉପଯୋଗୀ ତଥ୍ୟ ବିଷୟରେ ଜାଣିବା ପାଇଁ ଆମର ସାହିତ୍ୟ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ପଦ୍ମନାଭର ସମାସ ବାକ୍ୟଟି କ'ଣ? ଅପସନ୍ ଏ, ପଦ୍ମ ଲାଭ କରିଛନ୍ତି ଯେ ସେ। ଅପସନ୍ ବି, ନାଭିରୁ ପଦ୍ମ ସୃଷ୍ଟି ଯାହାର ସେ। ଅପସନ୍ ସି, ନାଭି ଯାହାର ପଦ୍ମ ପରି। ଅପସନ୍ ଡି, ପଦ୍ମ ନାଭିରେ ଯାହାଙ୍କର ସେ। ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି, ପଦ୍ମନାଭିରେ ଯାହାଙ୍କର ସେ। ଏଠାରେ ପଦ୍ମନାଭ ବହୁବ୍ରୀହି ସମାସ ହେବ, କାରଣ ପଦ୍ମନାଭର ଅର୍ଥ ବିଷ୍ଣୁ। 2 ନମ୍ବର ପ୍ରଶ୍ନ, ପାର୍ଥିବ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି ବାଛ। ଅପସନ୍ ଏ ଅପାର୍ଥିବ, ଅପସନ୍ ବି ନୈସର୍ଗିକ, ଅପସନ୍ ସି ପ୍ରାକୃତିକ, ଅପସନ୍ ଡି ନ ପାର୍ଥିବ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ନୈସର୍ଗିକ। ପାର୍ଥିବ ଶବ୍ଦର ବିପରୀତ ଶବ୍ଦ ହୋଇଯିବ ନୈସର୍ଗିକ। ନିମ୍ନଲିଖିତ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ପରୀକ୍ଷାରେ ଶୁଦ୍ଧ ଶବ୍ଦ ବହୁ ଗୁଡ଼ିଏ ଆସୁଛି, ସେଥିପାଇଁ ଠିକ୍ ଭାବରେ ଦେଖି ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। 3 ନମ୍ବର ପ୍ରଶ୍ନର ଉତ୍ତର ହେବ ଅପସନ୍ ଏ ଊନବିଂଶ। 4 ନମ୍ବର ପ୍ରଶ୍ନ, ସାଧୁତା କି ପ୍ରକାର ବିଶେଷ୍ୟ ପଦ? ଅପସନ୍ ଏ ବ୍ୟକ୍ତିବାଚକ, ଅପସନ୍ ବି ଗୁଣବାଚକ, ଅପସନ୍ ସି ଜାତିବାଚକ, ଅପସନ୍ ଡି ବସ୍ତୁବାଚକ। ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ଗୁଣବାଚକ। ଏଠାରେ ସାଧୁତା ଏକ ଗୁଣକୁ ବୁଝାଉଛି, ସେଥିପାଇଁ ଗୁଣବାଚକ ବିଶେଷ୍ୟ ପଦ ହୋଇଯିବ। 5 ନମ୍ବର ପ୍ରଶ୍ନ, ଯୁଧିଷ୍ଠିର କି ପ୍ରକାର ସମାସ ହେବ? ଅପସନ୍ ଏ ବହୁବ୍ରୀହି, ଅପସନ୍ ବି ଅଲୋକ, ଅପସନ୍ ସି କର୍ମଧାରୟ, ଅପସନ୍ ଡି ଦ୍ୱିଗୁ। ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ଅଲୋକ ସମାସ। ଯୁଦ୍ଧରେ ସ୍ଥିର ଯେ, ଏଠାରେ ସମସ୍ତ ପଦର ବିଭକ୍ତି ଚିହ୍ନ ରେ ଲୋପ ପାଉନାହିଁ, ସେଥିପାଇଁ ଏହା ଅଲୋକ ସମାସରେ ଯିବ। 6 ନମ୍ବର ପ୍ରଶ୍ନ, ଆଗେ ଜନ୍ମଗ୍ରହଣ କରିଛନ୍ତି ଯେ, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ଅଗ୍ରଜାତ, ଅପସନ୍ ବି ଅନୁଜ, ଅପସନ୍ ସି ଅଗ୍ରଜ ଜନ୍ମିତ, ଅପସନ୍ ଡି ଅଗ୍ରଜ। ସଠିକ୍ ଉତ୍ତରଟି ହେବ ଅପସନ୍ ଡି ଅଗ୍ରଜ। ଆଗେ ଜନ୍ମଗ୍ରହଣ କରିଛନ୍ତି ଯେ ଏକ ପଦରେ ପ୍ରକାଶ କଲେ ହେବ ଅଗ୍ରଜ। ଅଗ୍ରଜର ଅର୍ଥ ହେଉଛି ବଡ଼। ଅଗ୍ରଜର ବିପରୀତ ହୋଇଯିବ ଅନୁଜ। ଅନୁଜର ଅର୍ଥ ସାନ। 7 ନମ୍ବର ପ୍ରଶ୍ନ, ଭିକାରୀକୁ ବସ୍ତ୍ର ଦିଅ, ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ଅପସନ୍ ଏ ଦ୍ୱିତୀୟା, ଅପସନ୍ ବି ତୃତୀୟା, ଅପସନ୍ ସି ଚତୁର୍ଥୀ, ଅପସନ୍ ଡି ପଞ୍ଚମୀ। ସଠିକ୍ ଉତ୍ତରଟି ହେବ ଅପସନ୍ ସି ଚତୁର୍ଥୀ। ଦାନ ଅର୍ଥରେ କୁଙ୍କୁ ମାନଙ୍କୁ ଥିଲେ ଚତୁର୍ଥୀ ବିଭକ୍ତି ହୁଏ, ସେଥିପାଇଁ ଭିକାରୀକୁ ଏଠାରେ ଚତୁର୍ଥୀ ବିଭକ୍ତି ହେବ। 8 ନମ୍ବର ପ୍ରଶ୍ନ, ବାକ୍ୟରେ ବିଶେଷଣ ପଦ କେଉଁ ପଦ ପୂର୍ବରୁ ବସେ? ଅପସନ୍ ଏ ବିଶେଷ୍ୟ, ଅପସନ୍ ବି କର୍ତ୍ତା, ଅପସନ୍ ସି କ୍ରିୟା, ଅପସନ୍ ଡି ସବୁଗୁଡ଼ିକ। ଏହାର ସଠିକ୍ ଉତ୍ତରଟି କ'ଣ ହେବ ଆପଣ କମେଣ୍ଟରେ ଲେଖନ୍ତୁ। 9 ନମ୍ବର ପ୍ରଶ୍ନ, ବାକ୍ୟର ଆରମ୍ଭରେ କେଉଁ ପଦ ରହେ? ଅପସନ୍ ଏ କର୍ତ୍ତା, ଅପସନ୍ ବି କର୍ମ, ଅପସନ୍ ସି କ୍ରିୟା, ଅପସନ୍ ଡି କାରକ। ସଠିକ୍ ଉତ୍ତରଟି ହେବ ଅପସନ୍ ଏ କର୍ତ୍ତା। ବାକ୍ୟର ଆରମ୍ଭରେ କର୍ତ୍ତା ରହେ ନା, ବାକ୍ୟର ଆରମ୍ଭରେ କର୍ତ୍ତା ପଦ ରହେ। 10 ନମ୍ବର ପ୍ରଶ୍ନ, ମୋତେ ରକ୍ଷା କର ପ୍ରଭୁ, ଏହି ବାକ୍ୟର ସମ୍ବୋଧନ ପଦ କେଉଁଟି? ଅପସନ୍ ଏ ମୋତେ, ଅପସନ୍ ବି ରକ୍ଷା, ଅପସନ୍ ସି କର, ଅପସନ୍ ଡି ପ୍ରଭୁ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଡି ପ୍ରଭୁ। ଏଠାରେ ସମ୍ବନ୍ଧ ପଦ ପ୍ରଭୁ, ପ୍ରଭୁ ବୋଲି ସମ୍ବୋଧନ କରାଯାଉଛି, ସେଥିପାଇଁ ସମ୍ବୋଧନ ପଦ ପ୍ରଭୁ। 11 ନମ୍ବର ପ୍ରଶ୍ନ, ଭିନ୍ନ ଶବ୍ଦଟି ଚିହ୍ନଟ କର। Option A Ambika, option B Uma, option C Jagadamba, option D Sachindra. ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ଶଚୀନ୍ଦ୍ର। ଶଚୀନ୍ଦ୍ର ହେଉଛି ଇନ୍ଦ୍ରଙ୍କ ପ୍ରତିଶବ୍ଦ। ଅମ୍ବିକା, ଉମା, ଜଗଦମ୍ବା ଦୁର୍ଗାଙ୍କ ପ୍ରତିଶବ୍ଦ, ସେଥିପାଇଁ ଭିନ୍ନ ଶବ୍ଦଟି ହୋଇଯିବ ଶଚୀନ୍ଦ୍ର। 12 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ସିଂହର ସମାର୍ଥବୋଧକ ଶବ୍ଦ କେଉଁଟି? ଅପସନ୍ ଏ ଉରଗ, ଅପସନ୍ ବି ପାରାବାର, ଅପସନ୍ ସି କଣ୍ଠିରବ, ଅପସନ୍ ଡି ସମର। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି କଣ୍ଠିରବ। କଣ୍ଠିରବ ହେଉଛି ସିଂହର ସମର୍ଥବୋଧକ ଶବ୍ଦ ବା ପ୍ରତିଶବ୍ଦ। ସେହିପରି ଉରଗ ହେଉଛି ସାପର ପ୍ରତିଶବ୍ଦ, ପାରାବାର ହେଉଛି ସମୁଦ୍ରର ପ୍ରତିଶବ୍ଦ, ସମର ହେଉଛି ଯୁଦ୍ଧର ପ୍ରତିଶବ୍ଦ। 13 ନମ୍ବର ପ୍ରଶ୍ନ, ଦ୍ୱୀପର ସଠିକ ଅର୍ଥଟି କେଉଁଟି? ଅପସନ୍ ଏ ଚତୁର୍ଦିଗ ଜଳବେଷ୍ଟିତ ଭୂଭାଗ, ଅପସନ୍ ବି ଅଗ୍ନି ଜାଳିବାର ଉପକରଣ, ଅପସନ୍ ସି ହସ୍ତି, ଅପସନ୍ ଡି ଉପରୋକ୍ତ ସମସ୍ତ। ଦରେ ଦୀର୍ଘଇ ତଳେ ୱଫଳା, ଦ୍ୱୀପର ସଠିକ ଅର୍ଥଟି କେଉଁଟି ହେବ? ସଠିକ ଉତ୍ତରଟି କମେଣ୍ଟରେ ଲେଖନ୍ତୁ। 14 ନମ୍ବର ପ୍ରଶ୍ନ, ଫଟା କପାଳ ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ସର୍ବନାଶ ହେବା, ଅପସନ୍ ବି ମନ୍ଦ ଭାଗ୍ୟ, ଅପସନ୍ ସି ଭଲ ବେଳ ପଡ଼ିବା, ଅପସନ୍ ଡି କାତର ହେବା। ସଠିକ ଉତ୍ତରଟି ହେଇଯିବ ଅପସନ୍ ବି ମନ୍ଦ ଭାଗ୍ୟ। ଫଟା କପାଳ ରୂଢ଼ିଟିର ଅର୍ଥ ହେବ ମନ୍ଦ ଭାଗ୍ୟ। ସର୍ବନାଶ ହେବା ଏହାର ଅର୍ଥ ହେବ କପାଳ ଫାଟିବା। ଭଲ ବେଳ ପଡ଼ିବାର ଅର୍ଥ ହେବ କପାଳ ଖୋଲିବା ଏବଂ କାତର ହେବା ରୂଢ଼ିଟିର ଅର୍ଥ ହେବ କାଠ ହୋଇଯିବା। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 15 ନମ୍ବର ପ୍ରଶ୍ନ, ପିଲାଟି ଧୀରେ ଧୀରେ ଚାଲୁଛି ରେଖାଙ୍କିତ ପଦ କି ପ୍ରକାର ଅବ୍ୟୟ? ଅପସନ୍ ଏ ବିପ୍ସାର୍ଥକ, ଅପସନ୍ ବି ସଂଯୋଜକ, ଅପସନ୍ ସି କାଳସୂଚକ, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ସଠିକ ଉତ୍ତରଟି ହୋଇଯିବ ଅପସନ୍ ଏ ବିପ୍ସାର୍ଥକ। ବାରମ୍ବାର ଅର୍ଥ ପ୍ରକାଶ କରୁଥିଲେ ବିପ୍ସାର୍ଥକ ଅବ୍ୟୟ ହେବ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି କ୍ରିୟାଯୁକ୍ତ ରୂଢ଼ି? ଅପସନ୍ ଏ କାଠିକର ପାଠ, ଅପସନ୍ ବି ଦଫାରଫା କରିବା, ଅପସନ୍ ସି ଅନ୍ଧର ଲଉଡ଼ି, ଅପସନ୍ ଡି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ସଠିକ ଉତ୍ତରଟି ହେଇଯିବ ଅପସନ୍ ବି ଦଫାରଫା କରିବା। ଓଡ଼ିଆରେ ରୂଢ଼ି ହେଉଛି ତିନି ପ୍ରକାରର, ସେଗୁଡ଼ିକ ହେଉଛି କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି ଏବଂ ତୁଳନାତ୍ମକ ରୂଢ଼ି। କ୍ରିୟା ଯୋଗ ହୋଇଥିବା ରୂଢ଼ିକୁ କ୍ରିୟାଯୁକ୍ତ ରୂଢ଼ି କୁହାଯାଏ, କ୍ରିୟା ବିନା ଯେଉଁ ରୂଢ଼ି ହୋଇଥାଏ ତାହାକୁ କ୍ରିୟାହୀନ ରୂଢ଼ି, ଏବଂ ତୁଳନାତ୍ମକ ରୂଢ଼ି ଆମେ କିପରି ଚିହ୍ନିବା? ପରି ଲାଗିଥିଲେ ଆମେ ଚିହ୍ନିବା, ସେଟା ହେବ ତୁଳନାତ୍ମକ ରୂଢ଼ି।
17 ନମ୍ବର ପ୍ରଶ୍ନ, ରକ୍ତାମ୍ବର କେଉଁ ସମାସ? ଅପସନ୍ ଏ ତତ୍ପୁରୁଷ, ଅପସନ୍ ବି ନିତ୍ୟ, ଅପସନ୍ ସି କର୍ମଧାରୟ, ଅପସନ୍ ଡି ବହୁବ୍ରୀହି। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି କର୍ମଧାରୟ ହେଇଯିବ ରକ୍ତାମ୍ବର। ବ୍ୟାସବାକ୍ୟ ଟିକେ ଲେଖିଲେ ହେବ ରକ୍ତ ଅଟେ ଅମ୍ବର। ଏଠାରେ ରକ୍ତ ହେବ ବିଶେଷଣ ଏବଂ ଅମ୍ବର ବିଶେଷ୍ୟ। 18 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱନ୍ଦ୍ୱ ସମାସର ଉଦାହରଣ? ଅପସନ୍ ଏ ଚଉପଦୀ, ଅପସନ୍ ବି ଦମ୍ପତି, ଅପସନ୍ ସି ଦଶାନନ, ଅପସନ୍ ଡି ପ୍ରତିମୂର୍ତ୍ତି। ଏହା ସଠିକ୍ ଉତ୍ତର ହେବ ଅପସନ୍ ବି ଦମ୍ପତି। ଦମ୍ପତି ହେଇଯିବ ଏହାର ସଠିକ୍ ଉତ୍ତର। ଜାୟା ଓ ପତି। ସେହିପରି ଚୌପଦୀ, ଚୌପଦୀ ହେଇଯିବ ଦ୍ୱିଗୁ ସମାସ ଉଦାହରଣ। ଦଶାନନ ବହୁବ୍ରୀହି ସମାସର ଉଦାହରଣ। ପ୍ରତିମୂର୍ତ୍ତି ହୋଇଯିବ ଅବ୍ୟୟୀଭାବ ସମାସର ଉଦାହରଣ। 19 ନମ୍ବର ପ୍ରଶ୍ନ, ହୃଷିକେଶକୁ ସନ୍ଧି କଲେ ସନ୍ଧି ବିଚ୍ଛେଦ କର। ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ ହୃଷିକ ଯୁକ୍ତ ଈଶ। ଏଠାରେ ଅଯୁକ୍ତ ଦୀର୍ଘଇ ହେବା ଫଳରେ ଏ ହୋଇଯାଇଛି। 20 ନମ୍ବର ପ୍ରଶ୍ନ, ଏକାଦଶ ଶବ୍ଦର ସ୍ତ୍ରୀଲିଙ୍ଗ ଶବ୍ଦଟି ଉଲ୍ଲେଖ କର। ଅପସନ୍ ଏ ଏକାଦଶିନୀ, ଅପସନ୍ ବି ଏକାଦଶୀ, ଅପସନ୍ ସି ଏକାଦଶୀ ତାଳବେଶ ଦୀର୍ଘଇ, ଆଉ ଅପସନ୍ ବିରେ ଏକାଦଶୀ ତାଳବେଶରେ ହର୍ଷେଇ ଅଛି, ଏବଂ ଅପସନ୍ ଡି ଏକାଦର୍ଶୀ ମୂର୍ଦ୍ଧନ୍ୟସ ହର୍ଷେଇ ଏବଂ ରେବ ଲାଗିଛି ଉପରେ। ସଠିକ୍ ଉତ୍ତରଟି କେଉଁଠି ହେବ? ଏହାର ସଠିକ୍ ଉତ୍ତରଟି କ'ଣ ହେବ କମେଣ୍ଟରେ ଲେଖନ୍ତୁ। 21 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦ୍ୱିକର୍ମକ କ୍ରିୟାର ଉଦାହରଣ? ଅପସନ୍ ଏ ସେ ପଢ଼ୁ ପଢ଼ୁ ଶୋଇପଡ଼ିଲା, ଅପସନ୍ ବି ହରି ଶୟନ କଲା, ଅପସନ୍ ସି ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ଅପସନ୍ ଡି ଶ୍ୟାମ ଭୋଜନ କରୁଛି। ସଠିକ୍ ଉତ୍ତରଟି ହେଇଯିବ 21 ନମ୍ବରର ଅପସନ୍ ସି ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ଦ୍ୱିକର୍ମକ କ୍ରିୟାରେ ଗୋଟିଏ ମୁଖ୍ୟ କର୍ମ ଏବଂ ଗୋଟିଏ ଗୌଣ କର୍ମ ଥାଏ। 22 ନମ୍ବର ପ୍ରଶ୍ନ, କନ୍ଦର୍ପର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ ଅନଙ୍ଗ, ଅପସନ୍ ବି ପଞ୍ଚଶର, ଅପସନ୍ ସି କୁସୁମେଷୁ, ଅପସନ୍ ଡି ସବୁଗୁଡ଼ିକ ଠିକ୍। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ସବୁଗୁଡ଼ିକ ଠିକ୍। କନ୍ଦର୍ପ, କନ୍ଦର୍ପ କାହାର ନାମ? କନ୍ଦର୍ପ ହେଉଛି କାମଦେବଙ୍କର ନାମ। ତେବେ କନ୍ଦର୍ପର ପ୍ରତିଶବ୍ଦ ଅନଙ୍ଗ, ପଞ୍ଚଶର, କୁସୁମେଷୁ ଏସବୁ ଗୁଡ଼ିକ ହୋଇଯିବ। 23 ନମ୍ବର ପ୍ରଶ୍ନ, ବର୍ଷକୁ ବର୍ଷ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ବର୍ଷକୁ ବର୍ଷ, ଅପସନ୍ ବି ପ୍ରତିବର୍ଷ, ଅପସନ୍ ସି ଅଧିବର୍ଷ, ଅପସନ୍ ଡି କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି ପ୍ରତିବର୍ଷ। ବର୍ଷକୁ ବର୍ଷ ଏକ ପଦ ପ୍ରକାଶ କଲେ ହେବ ପ୍ରତିବର୍ଷ। ପ୍ରତି ଉପସର୍ଗ ଥିବାରୁ ଏହା ଅବ୍ୟୟୀଭାବ ସମାସ ହେବ, ମନେ ରଖନ୍ତୁ। 24 ନମ୍ବର ପ୍ରଶ୍ନ, ଏକ ସାର୍ଥକ ବାକ୍ୟର କେତୋଟି ଲକ୍ଷଣ ଥାଏ? ଅପସନ୍ ଏ ଗୋଟିଏ, ଅପସନ୍ ବି ଦୁଇଟି, ଅପସନ୍ ସି ତିନୋଟି, ଅପସନ୍ ଡି ଚାରି ଗୋଟି। ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି ତିନି ଗୋଟି। ଗୋଟିଏ ସାର୍ଥକ ବାକ୍ୟର ତିନି ଗୋଟି ଲକ୍ଷଣ ଥାଏ। କ'ଣ କ'ଣ? ସେଗୁଡ଼ିକ ହେଉଛି ଆକାଂକ୍ଷା, ଯୋଗ୍ୟତା ଓ ଆସକ୍ତି। ଏହି ତିନୋଟି ଲକ୍ଷଣ ଥାଏ ଗୋଟିଏ ସାର୍ଥକ ବାକ୍ୟରେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖନ୍ତୁ। ଆଜିର ଶେଷ ପ୍ରଶ୍ନ, ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦ କେଉଁଠାରେ ବସେ? ଅପସନ୍ ଏ ବାକ୍ୟର ଆରମ୍ଭରେ, ଅପସନ୍ ବି ବାକ୍ୟର ଶେଷରେ, ଅପସନ୍ ସି କ୍ରିୟା ପରେ, ଅପସନ୍ ଡି କ୍ରିୟା ପୂର୍ବରୁ।
ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଡି, କ୍ରିୟା ପୂର୍ବରୁ ବସେ। ବାକ୍ୟରେ କ୍ରିୟା ଯଦି ସକର୍ମକ ହୋଇଥିବ, କର୍ମପଦ କ୍ରିୟା ପୂର୍ବରୁ ବସିବ। ଆମେ ଗୋଟେ ଉଦାହରଣ ନେଇଯିବା। ପିଲାଟି ପଡ଼ିଆରେ ଫୁଟବଲ ଖେଳୁଛି। ଏଠାରେ କର୍ମପଦ ହେଇଯିବ ଫୁଟବଲ ଏବଂ କ୍ରିୟାପଦ ହେବ ଖେଳୁଛି। ତେବେ ଏହା ଥିଲା ଆଜିର 25 ଗୋଟି ଇମ୍ପୋର୍ଟାଣ୍ଟ MCQ। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆମର ସାହିତ୍ୟ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିବେ।